ପୁଣି ହେବ ଲକଡାଉନ୍। ସାରା ଦେଶରେ କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକମାନଙ୍କୁ ଗଭୀର ଚିନ୍ତାରେ ପକାଇଛି। ତେବେ ଏହି ଲକଡାଉନ୍ କେବେଠାରୁ ଆରମ୍ଭ ହେଉଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଓମିକ୍ରନ୍ ଭୂତାଣୁ ଦେଶ ପରେ ଦେଶକୁ ବ୍ୟାପି ଚାଲିଛି। ବର୍ତ୍ତମାନ ସୁଦ୍ଧା 65ଟି ଦେଶରେ ଚିହ୍ନଟ ହେଲାଣି। ଏପଟେ ଭାରତର ଆଠଟି ରାଜ୍ୟ ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ, କେରଳ, ଗୁଜରାଟ, କର୍ଣ୍ଣାଟକ, ଚଣ୍ଡିଗଡ଼ ଓ ଆନ୍ଧ୍ରରେ ମଧ୍ୟ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେଲାଣି। ଏହି ଓମିକ୍ରନ୍ ଭୂତାଣୁ କରୋନା ଠାରୁ 3 ଗୁଣା ଅଧିକ ଶକ୍ତିଶାଳୀ। ତେବେ ଏହିଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଲକଡାଉନ୍ ଏକମାତ୍ର ବିକଳ୍ପ। ତେବେ ଅନ୍ୟପକ୍ଷରେ ବିଶେଷଜ୍ଞମାନେ କହିଛନ୍ତି ଯେ ଟିକା ନିଶ୍ଚିତ ଭାବରେ ଯେକୌଣସି ପ୍ରକାରର ସୁରକ୍ଷା ଯୋଗାଇବ। ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ସେମାନେ ତୁରନ୍ତ ଦ୍ୱିତୀୟ ଡୋଜ୍ ନିଅନ୍ତୁ। ଯଦି ଏହି ଓମିକ୍ରନ୍ ଭୂତାଣୁ ଅଧିକ ବ୍ୟାପେ, ତେବେ ସରକାର ବାଧ୍ୟ ହେବେ ପୁଣି ଥରେ ଲକଡାଉନ୍, ସଟଡାଉନ୍ ଭଳି ପରିସ୍ଥିତି ସାମ୍ନାକୁ ଆଣିବା ପାଇଁ।